ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ କିଭଳି କଥା କଟାକଟି ଚାଲିଥିଲା, କିଭଳି ଭାବରେ ବର୍ଷା ତାଙ୍କ ପକ୍ଷ ରଖୁଥିଲେ ଆଉ ଅନୁଭବ ତାଙ୍କ ପକ୍ଷ ରଖୁଥିଲେ। କିଏ ଭୁଲ, କିଏ ଠିକ୍, ଏ ସମ୍ପର୍କରେ କୌଣସି ଜଜମେଣ୍ଟ ନେବା ଉଚିତ ନୁହେଁ ବା ଏ ସମ୍ପର୍କରେ ଆପଣ ଗୋଟିଏ ମତରେ ପହଞ୍ଚି ପାରିବେ ନାହିଁ। ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଫିଲ୍ମ ୱାଇଫ୍ର ଆଜି ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା। ସାମ୍ବାଦିକମାନଙ୍କୁ ଏ ଫିଲ୍ମ ବର୍ଷା ଦେଖାଇଥିଲେ। ଏ ଫିଲ୍ମଟି ଯଦିଓ କାଳ୍ପନିକ ବୋଲି କୁହାଯାଉଛି, ଯଦି ଆପଣ ଏ ଫିଲ୍ମଟିକୁ ଦେଖନ୍ତି ତାହେଲେ ଅନେକ ଗୁଡ଼ିଏ ନୂଆ କଥା, ବର୍ଷା ଆଉ ଅନୁଭବଙ୍କ ଜୀବନ ସହିତ ମେଳ ଖାଉଥିବା କଥା ଏ ଫିଲ୍ମରେ ଦେଖିପାରିବେ। ଫିଲ୍ମ କେଉଁ ଭଲ ହେଇଛି କି ଖରାପ ହେଇଛି, ତାର ଆନାଲିସିସ୍ ମୁଁ କରିବା ପାଇଁ ଚାହିଁବି ନାହିଁ। ଏହା ଏକ ଭିନ୍ନ କଥା, ଇଏ ଆପଣଙ୍କର ପସନ୍ଦ ଆଉ ନାପସନ୍ଦ ଉପରେ ନିର୍ଭର କରେ। କିନ୍ତୁ ଜଣେ ସାମ୍ବାଦିକ ଭାବରେ ବର୍ଷା ଅଭିନୀତ ୱାଇଫ୍ ଯେତେବେଳେ ଦେଖିବାର ସୁଯୋଗ ମିଳିଲା, ସେତିକି ବେଳେ ଗତ କିଛି ବର୍ଷ ଧରି ଖବରକାଗଜର ପୃଷ୍ଠା ମଣ୍ଡନ କରୁଥିବା, ଟେଲିଭିଜନ ଚ୍ୟାନେଲରେ ସ୍ଥାନ ପାଉଥିବା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ବର୍ଷା ଆଉ ଅନୁଭବଙ୍କର ସମ୍ପର୍କର କଥା ଏଇ ଫିଲ୍ମ ମାଧ୍ୟମରେ ସତେ ଯେମିତି ପଦାକୁ ଆସୁଛି, ସେମିତି ଜଣାପଡ଼ୁଛି। ବର୍ଷା ମନା କରୁଛନ୍ତି, କିନ୍ତୁ ପ୍ରକୃତରେ ଏ ଫିଲ୍ମରେ ଅଛି କ'ଣ? ୱାଇଫ୍ ଯେଉଁ ଚଳଚ୍ଚିତ୍ରଟି ବର୍ଷା ପ୍ରଡ୍ୟୁସ୍ କରିଛନ୍ତି, ବିଜୟ କାଣ୍ଡୋଇ ହେଉଛନ୍ତି ଏହାର ପ୍ରଡ୍ୟୁସର, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପ୍ରଡ୍ୟୁସର ଏବଂ ମୁଖ୍ୟ ଚରିତ୍ରରେ ବର୍ଷା ଅଛନ୍ତି। ଇଏ ଗୋଟିଏ ସ୍ତ୍ରୀର କାହାଣୀ, ଯେଉଁ ସ୍ତ୍ରୀଟି ବିବାହ ବିଚ୍ଛେଦରେ ବିଶ୍ୱାସ କରେ ନାହିଁ, ଡିଭୋର୍ସରେ ବିଶ୍ୱାସ କରେ ନାହିଁ। ବର୍ଷା ଏ ଚଳଚ୍ଚିତ୍ର ମାଧ୍ୟମରେ କହୁଛନ୍ତି ଯେ ସେ ବିବାହ ବିଚ୍ଛେଦରେ ବିଶ୍ୱାସ କରନ୍ତି ନାହିଁ। ଥରେ ଯଦି ବାହାଘର ହେଇଗଲା, ତାହେଲେ 7 ଜନ୍ମ ପାଇଁକି ଏ ବିବାହ ସେମିତି ରହିବ, ଆକୁ କେହି ଭାଙ୍ଗି ପାରିବେ ନାହିଁ। ଗୋଟିଏ ଝିଅ ଆଉ ପୁଅ, ସେମାନେ ଭଲ ପାଇଲେ, ଭଲ ପାଇଲା ପରେ ବିବାହ କଲେ। ପୁଅ ଜଣକ ସ୍ତ୍ରୀ ପାଖରେ ରହିବା ପାଇଁ ଚାହୁଁନାହିଁ, ବାହାରେ ଝିଅମାନଙ୍କ ସହିତ ସମ୍ପର୍କ ରଖିବାରେ ବିଶ୍ୱାସ କରୁଛି। ଶେଷରେ ଆଉ ଗୋଟିଏ ଝିଅର ପ୍ରେମରେ ପଡ଼ୁଛି ଆଉ ନିଜ ସ୍ତ୍ରୀକୁ ଡିଭୋର୍ସ ନେବା ପାଇଁ ବାଧ୍ୟ କରୁଛି। କିନ୍ତୁ ସ୍ତ୍ରୀ ଜଣକ ନଛୋଡ଼ ବନ୍ଧା। ସ୍ତ୍ରୀ କହୁଛି ଯେ ଅଗ୍ନିକୁ ସାକ୍ଷୀ ରଖି, ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ଯେଉଁ ବାହାଘର ସମ୍ପାଦିତ ହୋଇଛି, ସେ ବାହାଘର କେବେ ହେଲେ ଭାଙ୍ଗି ପାରିବ ନାହିଁ। ଯେତେବେଳେ କୋର୍ଟର ଅର୍ଡ଼ର ଆସି ପହଞ୍ଚୁଛି, କୋର୍ଟ ଅର୍ଡ଼ର ବଳରେ ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀ ଠାରୁ ଡିଭୋର୍ସ ନେବା ପାଇଁ, କିନ୍ତୁ ବର୍ଷା ସର୍ତ୍ତ ରଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବାହାଘରକୁ ବଞ୍ଚେଇବା ପାଇଁ। ସେ କହୁଛନ୍ତି, ତମେ ଡିଭୋର୍ସ ପୂର୍ବରୁ ଅନ୍ତତଃ 15 ଦିନ ମୋ ସହିତ ରହିବ। କୋର୍ଟ ସବୁବେଳେ 6 ମାସ ସମୟ ଦେଇଥାନ୍ତି। ବିବାହ ବିଚ୍ଛେଦ ପୂର୍ବରୁ, ଡିଭୋର୍ସ ପୂର୍ବରୁ ସ୍ୱାମୀ ସ୍ତ୍ରୀ 6 ମାସ ସାଥୀ ହେଇ ରୁହନ୍ତୁ। ଆଉ ବର୍ଷା ଚଳଚ୍ଚିତ୍ରରେ ତାଙ୍କ ସ୍ୱାମୀଙ୍କ ଠାରୁ 15 ଦିନ ସମୟ ମାଗୁଛନ୍ତି ଏକାଠି ରହିବା ପାଇଁ ଡିଭୋର୍ସ ପୂର୍ବରୁ। ଯଦି ତୁମେ ଡିଭୋର୍ସ ଚାହୁଁଛ, ତାହେଲେ ମୋର ସର୍ତ୍ତ ହେଉଛି ଡିଭୋର୍ସ ପୂର୍ବରୁ 15 ଦିନ ଆମେ ସାଥୀ ହୋଇ ରହିବା। 15 ଦିନ ପୁରି ଯାଉଛି। ପରବର୍ତ୍ତୀ ସମୟରେ ନଛୋଡ଼ ବନ୍ଧା ସ୍ୱାମୀ ଡିଭୋର୍ସ ଚାହୁଁଛନ୍ତି, ଆଉ ଗୋଟିଏ ଝିଅକୁ ବାହା ହେବା ପାଇଁ ଚାହୁଁଛନ୍ତି। ଆଉ ସେତିକି ବେଳେ ଚଳଚ୍ଚିତ୍ରରେ ଗୋଟିଏ ଟ୍ୱିଷ୍ଟ ଆସିଛି। ଏଇ ଟ୍ୱିଷ୍ଟଟି ହେଉଛି, ଜଣେ ବ୍ରାହ୍ମଣ, ଜଣେ ପୁରୋହିତ ଆସିଛନ୍ତି, ଯିଏ ବିବାହ ବିଚ୍ଛେଦ କରିବା ସମ୍ପର୍କରେ ନିଜର ମତ ରଖୁଛନ୍ତି। ବର୍ଷା କହୁଛନ୍ତି, କୋର୍ଟ ଭିତରେ ମୁଁ ଡିଭୋର୍ସ କରିବି ନାହିଁ, ବନ୍ଧୁ ବାନ୍ଧବ, ବାପା ମା ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ଜାଗାରେ ଡିଭୋର୍ସ ହେବ, ଆଉ ଗୋଟିଏ ଜାଗାରେ ବିବାହ ହେବ। ଡିଭୋର୍ସ କଥା ଯେତେବେଳେ ପୁରୋହିତଙ୍କୁ କୁହାଯାଉଛି ଯେ ଆପଣ ଡିଭୋର୍ସ କରିଦିଅନ୍ତୁ ଆଉ ବିବାହ କରିଦିଅନ୍ତୁ, ସେତେବେଳେ ସେ କହୁଛନ୍ତି, ଶାସ୍ତ୍ର ପୁରାଣରେ ବିବାହର କଥା ଅଛି, ମିଳନର କଥା ଅଛି, ବାହାଘର କେମିତି ହୁଏ ସେ କଥା ଅଛି, କିନ୍ତୁ ବିବାହ ବିଚ୍ଛେଦର କଥା ଶାସ୍ତ୍ରରେ ନାହିଁ। ତେଣୁ ମୁଁ ବିବାହ ବିଚ୍ଛେଦ କରିବି କେମିତି? ଏଥିପାଇଁ କୌଣସି ମନ୍ତ୍ର ନାହିଁ। ବର୍ଷା ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ବିବାହ ବିଚ୍ଛେଦ ଆମ ଶାସ୍ତ୍ରରେ ନାହିଁ, ଜଗନ୍ନାଥ ସଂସ୍କୃତିରେ ବିବାହ ବିଚ୍ଛେଦ ନାହିଁ। ଏଠି ସ୍ତ୍ରୀ ଯଦି ରାଗନ୍ତି, ତାହେଲେ ସ୍ୱାମୀ ରସଗୋଲା ନେଇ ତାଙ୍କର ମାନଭଞ୍ଜନ କରନ୍ତି। ଜଗନ୍ନାଥ ସଂସ୍କୃତିରେ ଏକଥା ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତି ନାହିଁ। ଆମର ଗୋଟିଏ କଥା ଅଛି, "Divorce is better than bad marriage." ଯଦି ବିବାହ ଖରାପ ହେଇଗଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନାହିଁ, ତାହେଲେ ଡିଭୋର୍ସ କରିନେବା ଭଲ, ବିବାହ ବିଚ୍ଛେଦ କରିନେବା ଭଲ। କିନ୍ତୁ ବର୍ଷା କହୁଛନ୍ତି, ଏ ଉକ୍ତିରେ ମୁଁ ବିଶ୍ୱାସ କରେ ନା। ଥରେ ବାହାଘର ହୋଇଛି ମାନେ ଏ ବିବାହକୁ ଅତୁଟ ରଖିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କର କର୍ତ୍ତବ୍ୟ। ଫିଲ୍ମର ଶେଷ ପର୍ଯ୍ୟାୟରେ ନିଜ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ଚାହୁଁଥିବା ସ୍ୱାମୀ ଜଣକ ନିଜ ମତ ପରିବର୍ତ୍ତନ କରି ପୁଣି ସ୍ତ୍ରୀଙ୍କ ସାଥିରେ ରହିଛନ୍ତି। ଆଉ ଚଳଚ୍ଚିତ୍ରରେ କୁହାଯାଉଛି ଯେ ଏ କାହାଣୀ ଏଇଠି ସରୁନାହିଁ। ଫିଲ୍ମ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ବାସ୍ତବିକ ଜୀବନରେ ଅନୁଭବ ଆଉ ବର୍ଷାଙ୍କ ଜୀବନରେ ଏକା କଥା ଘଟିଛି। ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ କିଭଳି କଥା କଟାକଟି ଚାଲିଥିଲା, କିଭଳି ଭାବରେ ବର୍ଷା ତାଙ୍କ ପକ୍ଷ ରଖୁଥିଲେ ଆଉ ଅନୁଭବ ତାଙ୍କ ପକ୍ଷ ରଖୁଥିଲେ। କିଏ ଭୁଲ, କିଏ ଠିକ୍, ଏ ସମ୍ପର୍କରେ କୌଣସି ଜଜମେଣ୍ଟ ନେବା ଉଚିତ ନୁହେଁ ବା ଏ ସମ୍ପର୍କରେ ଆପଣ ଗୋଟିଏ ମତରେ ପହଞ୍ଚି ପାରିବେ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ବର୍ଷାଙ୍କୁ ଡିଭୋର୍ସ ଦେଇଛନ୍ତି ଅନୁଭବ। ଏଥିପାଇଁ ବଡ଼ ଧରଣର ଗୋଟିଏ କୋର୍ଟ ବ୍ୟାଟଲ ଚାଲିଥିଲା, ଓକିଲ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଅନୁଭବଙ୍କ ସମ୍ପର୍କରେ ବର୍ଷା କ'ଣ କହିଥିଲେ, ବର୍ଷାଙ୍କ ସମ୍ପର୍କରେ ଅନୁଭବ କ'ଣ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଛେ ଯେ ଅନୁଭବଙ୍କ ଜୀବନରେ ଆଉ ଜଣେ ଝିଅ ଆସିଛନ୍ତି, ଯାହାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତ ଏ ହେଉଛି ବାସ୍ତବିକ ଜୀବନର କାହାଣୀ। କିନ୍ତୁ ଏହାକୁ ନିଜର ମତକୁ ସର୍ବସାଧାରଣରେ ରଖିବା ପାଇଁ ଯାହା ସେ ସୋସିଆଲ ମିଡ଼ିଆରେ ଲେଖୁଥିଲେ ବର୍ଷା, ସେଇ କଥା ଫିଲ୍ମ ମାଧ୍ୟମରେ କହିବା ପାଇଁ ଚାହୁଁଛନ୍ତି। ସୋସିଆଲ ମିଡ଼ିଆରେ ବର୍ଷାଙ୍କୁ ଆପଣ ଦେଖିଥିବେ, ସେ କିଭଳି ତୁଳସୀ ଚଉରା ପାଖରେ ପାଣି ଦେଉଛନ୍ତି, ହିନ୍ଦୁ ନାରୀର କଥା କହନ୍ତି, ମୁଣ୍ଡରେ ସିନ୍ଦୁର ଲଗାନ୍ତି, ସ୍ୱାମୀଙ୍କୁ ଅପେକ୍ଷା କରିଥିବା ଜଣେ ସ୍ତ୍ରୀ, ଏଇଭଳି ଢଙ୍ଗରେ ନିଜକୁ ପ୍ରୋଜେକ୍ଟ କରନ୍ତି। ଆଉ ଫିଲ୍ମରେ ଏକା କଥା ଘଟିଛି ଯେ ସେ ବିବାହ ବିଚ୍ଛେଦକୁ ବିରୋଧ କରୁଛନ୍ତି, ସ୍ୱାମୀ ସହିତ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି। ଫିଲ୍ମ ଜୀବନ ଆଉ ବାସ୍ତବିକ ଜୀବନ ଭିତରେ ବଡ଼ ସାମଞ୍ଜସ୍ୟ ଦେଖିବା ପାଇଁ ମିଳିଛି ଫିଲ୍ମ ୱାଇଫରେ। ଏହାକୁ ଅନୁଭବ କେମିତି ଗ୍ରହଣ କରୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ରୋଚକ କାହାଣୀ ସବୁ ଫିଲ୍ମ ପରଦାରେ ଦେଖିବା ପାଇଁ ମିଳୁଛି। ପ୍ରଶ୍ନ ହେଉଛି, ବର୍ଷା କ'ଣ ଇଣ୍ଟେନ୍ସନାଲି ଏଇ କଥାକୁ କହିବା ପାଇଁ ଚାହୁଁଛନ୍ତି, ନିଜର ମତକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି କି? ଆପଣ ଦେଖିବେ, ଗତ କିଛି ବର୍ଷ ଧରି ନିଜ ବିବାହ ବିଚ୍ଛେଦ ସମ୍ପର୍କରେ, ଅନୁଭବଙ୍କ ସମ୍ପର୍କରେ ବର୍ଷା କୌଣସି ଉତ୍ତର ଗଣମାଧ୍ୟମରେ ରଖୁନାହାନ୍ତି, ଗଣମାଧ୍ୟମ ଠାରୁ ଦୂରରେ ରହୁଛନ୍ତି। ଏବଂ ଶେଷ ଥର ପାଇଁ ଯେତେବେଳେ ଆପଣ ବର୍ଷାଙ୍କୁ ପବ୍ଲିକ ଲାଇଫରେ ଦେଖିଥିଲେ, ବଡ଼ ଧରଣର କ୍ୟାମ୍ପେନ୍ ଚାଲିଥିଲା ବଡ଼ଚଣାରେ, ଯେତେବେଳେ ବିଜୁ ଜନତା ଦଳରୁ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଆପଣ ଦେଖିବେ, ବର୍ଷା ଏଇ ଫିଲ୍ମ, ଏଇ କ୍ୟାମ୍ପେନ୍ ସମୟରେ କୌଣସି ଦିନ ଗଣମାଧ୍ୟମକୁ ସାକ୍ଷାତକାର ଦେଇନାହାନ୍ତି। ବ୍ୟକ୍ତିଗତ ଜୀବନ ସମ୍ପର୍କରେ, ତାଙ୍କର ଆଭିମୁଖ୍ୟ ସମ୍ପର୍କରେ କୌଣସି ଜାଗାରେ ମତ ରଖିନାହାନ୍ତି। ଅନୁଭବ କିନ୍ତୁ ବର୍ଷାଙ୍କ ସମ୍ପର୍କରେ ସିଧାସଳଖ ହଉ, ପ୍ରତ୍ୟକ୍ଷ ହଉ, ପରୋକ୍ଷରେ ହଉ, ନିଜର ମତ ରଖିଛନ୍ତି। ଅହେତୁକ ନୀରବତା ଅବଲମ୍ବନ କରୁଥିବା ବର୍ଷା ପ୍ରିୟଦର୍ଶିନୀ ଶେଷରେ ଫିଲ୍ମ ମାଧ୍ୟମରେ ନିଜର ମତ ରଖିଛନ୍ତି। ଫିଲ୍ମ ମାଧ୍ୟମରେ ନିଜର କଥା କହିବା ପାଇଁ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଏ ରୋଚକ ଜୀବନର କାହାଣୀ ଯେଭଳି ଟ୍ୱିଷ୍ଟ ଆଉ ଟର୍ନ ଆସିଛି ଏ ଦୁଇ ଜଣଙ୍କ ଭାଗ୍ୟରେ, ବର୍ଷା ଆଉ ଅନୁଭବଙ୍କ କ୍ଷେତ୍ରରେ ତାର କିଛି ଅଂଶ, କିଛି ଝଲକ ଆପଣ ଦେଖିପାରିବେ ବର୍ଷାଙ୍କ ୱାଇଫରେ। ନିଜ ଜୀବନର କାହାଣୀକୁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିବା ଆଉ ଏକ ବାର୍ତ୍ତା ଦେବା, ଇଏ ବର୍ଷାଙ୍କର ଆଉ ଏକ ପଦକ୍ଷେପ, ଯାହା ଫିଲ୍ମରେ ଦେଖିବା ପାଇଁ ମିଳିଛି। ଆଉ ବାକି ରହିଲା ଜାଣିବା ପାଇଁ ଯେ ଦର୍ଶକ ଏହାକୁ କେମିତି ଗ୍ରହଣ କରୁଛନ୍ତି, ବର୍ଷାଙ୍କ ଫିଲ୍ମ ଯାହାର ନାଁ ହେଉଛି ୱାଇଫ୍। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଦେବେ, କମେଣ୍ଟ ବକ୍ସରେ ଆପଣଙ୍କର ମତ ରଖିବେ ଆଉ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଏ ହେଉଛି ଆପଣମାନଙ୍କୁ ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।